ପୁରାତନ ସମୟରେ ଦେବତା ଓ ଦାନବମାନେ ସମୁଦ୍ର ମନ୍ଥନ କଲେ। ସେଠାରୁ ଅମୃତ ଉଦ୍ଭବ ହେଲା। ଭଗବାନ ବିଷ୍ଣୁ ମୋହିନୀ ରୂପେ ସେହି ଅମୃତକୁ ଦେବତାମାନଙ୍କୁ ବଣ୍ଟନ କରିବାରେ ଲାଗିଥିଲେ। କିନ୍ତୁ ଚତୁର ଦାନବ ରାହୁ ଭେଷ ବଦଳି ଗୁପ୍ତରେ ଅମୃତ ପିଇଦେଲା। ସୂର୍ଯ୍ୟ ଓ ଚନ୍ଦ୍ର ଏହାକୁ ଦେଖି ବିଷ୍ଣୁଙ୍କୁ କହିଦେଲେ। କ୍ରୋଧିତ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ରାହୁଙ୍କୁ ମୁଣ୍ଡୁଚ୍ଛେଦ କଲେ। କିନ୍ତୁ ଯାହାତୁ ସେ ଅମୃତ ପିଇଥିଲା, ରାହୁଙ୍କ ମୁଣ୍ଡ ଓ ଦେହ ଅଲଗା ହୋଇଥିଲେ ମଧ୍ୟ ସେ
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍। ତ ବର୍ତ୍ତମାନ ସମୟ ଆସିଛି ଯେ ଚନ୍ଦ୍ରଗ୍ରହଣର ସମୟ ଉପସ୍ଥିତ ହେଇଗଲାଣି। ମାନେ ଚନ୍ଦ୍ରର ରଙ୍ଗ ପୁରା ଚେଞ୍ଜ ହେଇଯିବ, ପୁରା କଳା ଅନ୍ଧାର କିମ୍ବା ନାଲି ଯେମିତି ରେଡ୍ ମୁନ୍ ବୋଲି କହୁଛନ୍ତି ତଦ୍ରୂପ ହେଇଯିବ। ତ ଏସବୁ ଆରମ୍ଭ କେମିତି ହେଲା, କୋଉଠୁ ଆରମ୍ଭ ହେଲା ଆଉ କାହାଠାରୁ ଆରମ୍ଭ ହେଇଛି, ଏସବୁ କିଛି ଲୋକ ଜାଣିନଥାଉଛନ୍ତି। ଆଉ ସମସ୍ତେ କ'ଣ କୁହାଳିଆ କଥା ଗୁଡାକ ଆ ପାଟିରୁ ତା ପାଟିରୁ ଶୁଣିଦେଇ ଏସବୁକୁ ମନ ମଧ୍ୟରେ ଫିକ୍ସ କରିଦଉଛନ୍ତି। ଆଉ ଏଇ ଯୋଉ ଚନ୍ଦ୍ରଗ୍ରହଣ ସମୟରେ ଆଉ ଖାଇବା ପାଇଁ ମନା, ଆଇଁଷ ଖାଇବେନି, ଏଇଟା ଖାଇବେନି, ସେଇଟା ଖାଇବେନି, ପରିବା ପତ୍ର କଟାକଟି କରିବେ ନାହିଁ, ମାନେ ଗର୍ଭିଣୀ ମା ମାନଙ୍କ ପାଇଁ ଆଉ ବୁଢା ବୁଢୀ ଲୋକମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଅନେକ ପ୍ରକାର ମନରେ ଭୟ ଆଉ ମନ ମଧ୍ୟରେ ଅନେକ ପ୍ରକାର ଭାବ ବିଚାର ଗୁଡାକ ସେଟ୍ କରିଦେଇଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଲୋକମାନେ ପାଳନ କରି ଆସୁଛନ୍ତି। ତ ଚାଲନ୍ତୁ ଆଜି ଆମେ ଆର ପଛକୁ ଯିବା ଯେ ଏ କାହାଣୀର ଆରମ୍ଭ କୋଉଠି ହେଇଛି ଆଉ କିଏ ଆରମ୍ଭ କରିଛି, ଆମେ ସେଇ ବିଷୟରେ ଆଜି ଚିନ୍ତା କରିବା। ତ ଭିଡିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଲାଗି ରୁହନ୍ତୁ, ତେବେ ଯାଇ ଆପଣମାନେ ଠିକ ବିଷୟଟାକୁ ଜାଣିବେ। ଯଦି ଆପଣମାନେ ଲୋକଙ୍କର କଥା ଶୁଣିକିରି ଆଉ ଯେମିତି ଦେଖା ଶିଖା ବାହା ଯଦି ଆମେ କରିଦେବା, ତାହେଲେ ଆମ ସମୟରେ କ'ଣ ଅସୁବିଧା ଆସିବ। ଆମେ ଲୋକଙ୍କର କଥାରେ ଶୁଣି ଯଦି ଆମେ ସେଟାକୁ ବିଶ୍ୱାସ କରିଦେବା, ସେଟା ଆମ ପକ୍ଷରେ କ'ଣ କ୍ଷତିକାରକ ହେବ। ଆମେ ସେଟାକୁ ଜାଣିବା ଦରକାର। ଗୋଟେ ବିଷୟ ଯଦି ଆମକୁ ଡାଉଟ୍ ଅଛି ତ ଆମେ ସେଠି ପ୍ରଶ୍ନ ପଚାରିବା ଦରକାର, ତାର ଖୋଳତାଳ ଆରମ୍ଭ କରିବା ଦରକାର ଯେ ଏଇଟା କେତେ ଦୂର ସତ ଆଉ କେତେ ଦୂର ମିଛ, କୋଉଠୁ ଆରମ୍ଭ ହେଇଛି, କିଏ ଆରମ୍ଭ କରିଛି, ଏଇଟା ଜାଣିବା ଦରକାର। ତ ଚାଲନ୍ତୁ ସେ ସମୟର କଥା, ପୁରାଣ ସମୟର କଥା, ଦେବତା ମାନେ ଆଉ ରାକ୍ଷସ ମାନଙ୍କ ମଧ୍ୟରେ ଏଇ ଯୋଉ କାହାଣୀ ହେଇଛି ସେ ସମୟର କଥା ମୁଁ କହିବା ପାଇଁ ଚାହୁଁଛି। ଯେମିତି ସମୁଦ୍ର ମନ୍ଥନ ହଉଥିଲା ସେ ସମୟର କଥା ମୁଁ ଜାଣିନାହିଁ କିମ୍ବା ମୁଁ ସମୟରେ ନଥିଲି, ଯାହା ପୁରାଣ କହୁଛି ସେଇ କାହାଣୀଟା ମୁଁ ଆପଣମାନଙ୍କୁ କହୁଛି ଆଜି। ଯେ ସମୁଦ୍ର ମନ୍ଥନ ସମୟରେ ପୁଣି କଣ ଆଉ ଦେବତା ମାନେ ଆଉ ଅସୁର ମାନଙ୍କ ମଧ୍ୟରେ କଣ ସମୁଦ୍ର ମନ୍ଥନ ଆରମ୍ଭ ହେଲା, ଆଉ ସେ ସମୁଦ୍ର ମନ୍ଥନରେ କଣ ଅମୃତ ବାହାରିଲା। ଯେତେବେଳେ ଅମୃତ ବାହାରିଲା ତ ଦେବତା ମାନେ କହିଲେ ଏଇଟା ଆମେ ନେବୁ, ତ ଅସୁର ମାନେ କହିଲେ ଆମେ ନେବୁ। ଏମିତି ହେଇକି ଦୁହିଁଙ୍କ ମଧ୍ୟରେ କଣ ହେଲା, ଝଗଡ଼ା ଆରମ୍ଭ ହେଇଗଲା। ତ ସେଇଠି କଣ ଭଗବାନ ଆମର ଏଇ ଯୋଉ ବିଷ୍ଣୁ ଭଗବାନ କଣ ମୋହିନୀ ରୂପ ଧାରଣ କଲେ। କୋଉ ରୂପ ଧାରଣ କଲେ? ମୋହିନୀ ରୂପ ଧାରଣ କରି ସିଏ କଣ ସେ ଅମୃତ ଗୁଡାକ କାହାକୁ ଦେବା ଆରମ୍ଭ କରିଦେଲେ? ଦେବତା ମାନଙ୍କୁ ଦେବାର ଆରମ୍ଭ କରିଦେଲେ। ଯେତେବେଳେ ଦେବତା ମାନଙ୍କୁ ଦେବାର ଆରମ୍ଭ କରିଲେ, ଏପଟ ରାକ୍ଷସ ମାନଙ୍କ ଭିତରେ ଗୋଟେ ବଡ ରାକ୍ଷସ ଅଛି, କିଏ? ରାହୁ। ତା ନାମଟା ହଉଛି ରାହୁ। ରାହୁ ରାକ୍ଷସଟା ସିଏ ଟିକେ ବହୁତ ବୁଦ୍ଧିମାନ ଥିଲା ଆଉ ବହୁତ ଚାଲାକଟା ଥିଲା। ସିଏ ଯେତେବେଳେ ଦେଖିଲା ଯେ ଆମକୁ ଏଇଟା ଦଉନାହାନ୍ତି, ତ ସିଏ କଣ ଲୁଚିକି ଆସି ସିଏ ମଧ୍ୟ ଅମୃତଟାକୁ ପିଇ ଦେଇଛି। ମାନେ ଦେଖ, ଯେତେବେଳେ ସେ ଲୁଚି ଆସି ପିଇଦେଲା, ମୋହିନୀ ସିଏ ଆଉ ସ୍ତ୍ରୀଟା କି ପୁରୁଷଟା ମୁଁ ଜାଣିନି, କିନ୍ତୁ ଆମେ ଯଦି ତାର ଲିଙ୍ଗ ହିସାବରେ ଚିନ୍ତା କରୁଛ, ମୋହିନୀ ନାଁଟା ହିଁ ଗୋଟେ ସ୍ତ୍ରୀ ନାଁଟା। ତ ସେଇ ଯୋଉ ଭଗବାନଟା ଏଇ ରୂପ ଧାରଣ କାହିଁକି କରୁଥିଲା ମୁଁ ଜାଣିନି। କାହିଁ ଏଇ ରୂପ ଧାରଣ କଲେ ହୁଏତ ଲୋକ ତାକୁ ଚିହ୍ନି ପାରିବେନି ବୋଲି ଭାବି ବୋଧେ ଭୟରେ ବୋଧେ ସେ ରୂପଟା ଧାରଣ କଲା, କିମ୍ବା ଛଦ୍ମବେଶ ବୋଧେ ଆଉ ଅନ୍ୟ କୌଣସି ଗୋଟେ ବଡ ଭୟଙ୍କର ରୂପ ଧରିଥିଲେ ଭଲ ହେଇଥାନ୍ତା। ସିଏ ଗୋଟେ ସାଧାରଣ ମୋହିନୀ ରୂପଟା ଧାରଣ କରି ସେ ଦେଇଥିଲେ। ଛାଡ଼ ସେ ସବୁ କଥା। ତ ସିଏ ବି ଦେଖିପାରିଲା ନାହିଁ ନା, ସିଏ ବି ଦେଖିନି। କିଏ ଦେଖିଲା ଏଇଟା? ସୂର୍ଯ୍ୟ ଆଉ ଚନ୍ଦ୍ର ଦେଖିଦେଇଛି। ମାନେ ଭାବି ଦେଖ ତ, ସେ ସମୟରେ ସୂର୍ଯ୍ୟ ଚନ୍ଦ୍ରର ମଧ୍ୟ ଆଖି ଥିଲା, କାନ ଥିଲା, ନାକ ଥିଲା, ପାଟି ଥିଲା, ତାଙ୍କେ ବି ଶୁଣି ପାରୁଥିଲେ, ତାଙ୍କେ ବି କଥା କହିପାରୁଥିଲେ, ତାଙ୍କେ ସେମାନେ ମଧ୍ୟ ଚଲାବୁଲା କରୁଥିଲେ। କାରଣ ଏଇ ଯୋଉ କାହାଣୀ ଦ୍ଵାରା ଆମେ ଜାଣିପାରୁଛୁ ଯେ ସେମାନେ କିଏ ଦେଖିଲେ?
ସୂର୍ଯ୍ୟ ଆଉ ଚନ୍ଦ୍ର ଏସବୁ ବିଷୟକୁ ଦେଖୁଥିଲେ। ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ଦେଖିଲେ, ସେମାନେ ଯାଇ କଣ ଭଗବାନଙ୍କୁ ଏସବୁ ଖବରଟା ଯାଇ ପହଞ୍ଚେଇ ଦେଲେ। ମୁଁ କହୁଥିଲି ନା, ସେମାନଙ୍କର ଆଖି ଥିଲା, କାନ ଥିଲା, ନାକ ଥିଲା, ପାଟି ଥିଲା ବୋଲି, ସେଥିପାଇଁ ସେମାନେ ଯାଇକି କଣ ଭଗବାନଙ୍କୁ ଏସବୁ ଖବରଟା କହିଲେ ଯେ ରାହୁ ଦେଖିଦେଇଛି। ଆଉ ରାହୁ ଯେତେବେଳେ ରାହୁ ପିଇ ଦେଇଛି, ଏଇ ଖବର ଯେତେବେଳେ ଭଗବାନଟା ଧଡ଼ଲ କିନା ମୁଣ୍ଡ ଉଡେଇ ଦେଲେ। କାହାର? ରାହୁ ରାକ୍ଷସର ମୁଣ୍ଡଟା ଉଡେଇ ଦେଲେ। ଯେତେବେଳେ ରାହୁ ରାକ୍ଷସର ମୁଣ୍ଡଟା ଉଡ଼ିଗଲା, କିନ୍ତୁ ସେ ମଲା ନାହିଁ, ସେ ବଞ୍ଚିଥିଲା, ଆଜି ପର୍ଯ୍ୟନ୍ତ ବଞ୍ଚିଛି ରେ ବାପା ରାହୁ ରାକ୍ଷସ ଜାଗୃତି। କାରଣ ସେ ଅମର, କାରଣ ସେ ଅମୃତ ପିଇ ଦେଇଛି ବା, ସେ ଆଉ କୁଆଡେ ମରିବ? ସେ ଆଉ ମଲା ନାହିଁ, ସେ ବଞ୍ଚିକି ରହିଲା। ଯେତେବେଳେ ସେ ବଞ୍ଚିକି ଆଜି ପର୍ଯ୍ୟନ୍ତ ସେ ଟାର୍ଗେଟ କାହା ଉପରେ ରଖିଛି? ଚନ୍ଦ୍ର ଉପରେ ଟାର୍ଗେଟ ଦାଉ ସାଧୁଛି। କେବେ ଦେଖିବି ତାକୁ ଗିଳିବି, କେବେ ଦେଖିବି ତାକୁ ଗ୍ରହଣ ଗ୍ରାସ। ଏବେ ଯେମିତି ଆମର ଚନ୍ଦ୍ର ଗ୍ରହଣ କିମ୍ବା ଗ୍ରାସ ବୋଲି ଆମେ କହୁଛୁ, ଗ୍ରାସ ମାନେ କଣ? ଗିଳିଦେବା, ଖାଇଦେବା। ମାନେ ଏଇମିତି ହିଁ ରାକ୍ଷସ ବୁଲୁଛି। ସେ ଯେତେବେଳେ ଗିଳି ଦେବା ପାଇଁ ପ୍ରସ୍ତୁତ ହଉଛି, ସେ ଗିଳି ଦଉଥିବ ବୋଧେ ଟଡ଼କିନା, କାହିଁକି ତା ପାଟି ମଧ୍ୟ ଗୋଟେ 4-5 ଗୁଣରେ ବଡ ଥିବ ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟ ଠାରୁ, ସେଥିପାଇଁ ସେ ଗିଳି ଦଉଛି। ଆମେ ଆଉ ଗୋଟେ କଥା ଆମେ ପଢି ଜାଣିଛୁ ଯେ ଆମେ ଶୁଣୁଥିଲୁ କଣ ଆଉ ସୂର୍ଯ୍ୟକୁ ଆଉ ହନୁମାନ ଗିଳି ଦେଇଥିଲା, ଗୋଟେ ଗୋଟେ ଗଛର ଫଳ ବୋଲି ଭାବିଥିଲା। ମାନେ ସେ ଦେଖିଲା ଆମ୍ବ କି କମଳା ହେଇଥିବ, ଏଡ଼ିକିଟା ଦେଖାଯାଉଛି ସୂର୍ଯ୍ୟଟା, ଆଉ କଣ କେଡ଼େଟା କି ଏଡ଼ିକିଟା ଦେଖିଲେ ହାତରେ ଧରିଲେ ବାସ୍ କେତେ ଗୋଟେ 200 ଗ୍ରାମ ଖଣ୍ଡେ ହବ ବୋଧେ। ଭାବିଲା ଟଟପ କିନା ଗିଳି ଦେଇଥିଲା, ହନୁମାନ ଗିଳି ଦେଇଥିଲା ସୂର୍ଯ୍ୟକୁ। ତ ଏଇ ରାକ୍ଷସ ମତେ ଭାବିଲା, ଇଏ ଭାବିଥିବ କଣ ଏଇଟା ଗୋଟେ ଆଉ କଣ ହେଇଥିବ, ଇଏ ଗୋଟେ ଗୋଲ ଦେଖାଯାଉଛି ଆଉ ଧଳା ପରେ ଦେଖାଯାଉଛି, ଏଟା କମଳାରେ ହେଇଥିବ ବୋଧେ କି ନଡିଆଟେ ହେଇଥିବ ବୋଧେ, ଭାବିଲା ବୋଧେ ସେ ଗିଳିବା ପାଇଁ ଆଉ ରାଉ ରାକ୍ଷସଟା ବୁଲୁଛି ଏଣେ ତେଣେ। ଜାଗୃତ ହେଇଥାଉ, ଖା ପିଇବା ବନ୍ଦ କର ନା, ଖାଇବା ଦରକାର ନାହିଁ ଭାଇ, ଆଉ ଖାଇଲେ ଅସୁବିଧା ହେଇଯିବ। ହଁ ନା, ଖାଇବାକୁ ନାହିଁ, ଆଇଁଷ ଟୋଟାଲ ନାହିଁ ଭାଇ, କିଛି ଖାଇବାକୁ ନାହିଁ ଭାଇ। ଖାଇବ ବୋଲେ ଦେଖ ଜାଗୃତି ଭାଇ, ମୁଁ ଭାଇ ପେଟେ ଖାଇଛି, ମୁଁ ମାଛ ମାଂସ ଢେର ଖାଇଛି ଆଉ ଭିଡିଓ ବନଉଛି। ଆମକୁ ଯୋଉ ଦିନ ଭଲ ଲାଗେ ଆମେ ସେଇଦିନ ଆମେ ଖାଇବୁ। ଆମ ପାଇଁ ଏ ଦିନ ବାର ତିଥି ବ୍ରତ କିଛି ନା। ଆମ ଘରେ ଯଦି ଲୋକ ପେସେଣ୍ଟ ଅଛନ୍ତି, ଲୋକଙ୍କର ମନ ଭଲ ନାହିଁ, ଘରେ ଅଶାନ୍ତି ଚାଲିଛି, ଘରେ ଅସୁସ୍ଥତା ଲାଗିଛି, ଆମେ ଆଇଁଷ ଫାଇଁଷ ବନ୍ଦ କରୁ, ନହେଲେ ଆମର ମାଛ ମାଂସ ଆମେ ଭିଡିଓ। ଆପଣମାନେ ଖାଆନ୍ତୁ ନାହିଁ। ହଁ, ଆପଣମାନେ ମାନୁଛନ୍ତି ଯେତିକି ଖାଇବା ଦରକାର ନାହିଁ। ରାକ୍ଷସ ରାଉ ରାକ୍ଷସ ବୁଲୁଛି, ଚନ୍ଦ୍ରକୁ ଗିଳିଦେବ, ଆପଣମାନଙ୍କୁ ମଧ୍ୟ ଗିଳିଦେବ। ସତର୍କ ରୁହନ୍ତୁ। ଭିଡିଓ ଯଦି ଆପଣଙ୍କୁ ଠିକ ଲାଗୁଛି, ମୁଁ ତାର ଭିଡିଓର ସମ୍ପୂର୍ଣ୍ଣଟା ଭିଡିଓ ମୁଁ ଦେଖାଉଛି, ଦେଖନ୍ତୁ ଭିଡିଓଟା ଦେଖିବେ, ଆପଣମାନଙ୍କର ମତାମତ କମେଣ୍ଟକୁ ଆସିବେ, କମେଣ୍ଟରେ ଜଣାଇବେ। ଯଦି ନୂଆ ଆସିଛନ୍ତି ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ମୁଁ ଅନେକ ପ୍ରୟାସ କରୁଛି ଯେ ଗୋଟେ ଭଲ ୟୁଟ୍ୟୁବର ହେବା ପାଇଁ, ଆମର ଆଉ ନମ୍ବର 1 ୟୁଟ୍ୟୁବର ହେବା ପାଇଁ ମୁଁ ଚେଷ୍ଟା କରୁଛି। ଭାଇମାନେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ରହୁଛି, ପୁଣି ଆଉ ଗୋଟେ ଭିଡିଓ ଦେଖା ହବ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ।
बहुत समय पहले देवता और असुरों ने समुद्र मंथन किया। उस मंथन से अमृत निकला। भगवान विष्णु ने मोहिनी रूप धारण कर अमृत को देवताओं में बांटना शुरू किया, लेकिन चतुर असुर राहु ने वेश बदलकर चोरी छिपे अमृत पी लिया। सूर्य और चंद्रमा ने ये देख लिया और तुरंत विष्णु को बता दिया। क्रोधित होकर भगवान विष्णु ने सुदर्शन चक्र से राहु का सिर धड़ से अलग कर दिया, लेकिन चूंकि अमृत उसके गले तक पहुंच चुका था, इसलिए उसका सिर और धड़ अलग होकर भी अमर हो गया। उस दिन से राहु ने बदला लेने की ठानी। जब भी वह चंद्रमा को देखता है तो उसे निगलने की कोशिश करता है। यही दृश्य हमें चंद्र ग्रहण के रूप में दिखाई देता है। लेकिन राहु कभी चंद्रमा को लंबे समय तक रोक नहीं पाता और कुछ समय बाद चंद्रमा फिर से प्रकट हो जाता है। बाद में विद्वानों ने बताया कि असली कारण यह है कि जब पृथ्वी सूर्य और चंद्रमा के बीच आ जाती है तो उसकी छाया चंद्रमा पर पड़ती है। यही चंद्र ग्रहण है। आज भी जब लोग आकाश में चंद्र ग्रहण देखते हैं तो वे राहु और चंद्रमा की यह पुरानी।